I love you, Gelu.
ଜବରଦସ୍ତ ଡାନ୍ସ ସହ ରୋମାଣ୍ଟିକ୍ ଅନ୍ଦାଜରେ ଦୂତୀ ଖୋଲାଖୋଲି କହିଲେ ନିଜ ସମଲିଙ୍ଗୀ ସମ୍ପର୍କର କଥା, ଶିଖାଇଲେ ପ୍ରେମର ଭାଷା, ଦୁନିଆକୁ ଜଣାଇଦେଲେ ପ୍ରେମ ମାନେ ନା ଲିଙ୍ଗ କି ବର୍ଣ୍ଣ। ପ୍ରଥମେ ପୁରା ଓଡ଼ିଶା ଜାଣିଥିଲା, ଆଉ ଏବେ ପୁରା ଦୁନିଆ ଜାଣିଲା ଦୂତୀଙ୍କ ପ୍ରେମ କାହାଣୀ। ଭାରତୀୟ ଆଥଲେଟ୍ ବା ଦୌଡ଼ରାଣୀ ଦୂତୀ ଚାନ୍ଦ ଏବେ ଟିଭିର ଏକ ରିଆଲିଟି ଶୋ ଝଲକ ଦିଖଲାଜାରେ ନିଜ ଡାନ୍ସର ଜଲବା ଦେଖାଉଛନ୍ତି। ତେବେ ଝଲକର ମଞ୍ଚରେ ଦୂତୀ ତାଙ୍କ ପ୍ରେମିକା ମୋନାଲିସା ଓ ତାଙ୍କ ସମ୍ପର୍କକୁ ନେଇ କରିଛନ୍ତି ବଡ଼ ଖୁଲାସା, ଆଉ ଦୁନିଆକୁ ଜଣାଇଛନ୍ତି କେମିତି ତାଙ୍କ ସହ ପ୍ରଥମେ ଦେଖା ଓ ପରେ ପ୍ରେମ ହୋଇଥିଲା। ସବୁଠାରୁ ବଡ଼ କଥା ହେଲା ଯେ ଝଲକର ମଞ୍ଚରେ ଶୋର ହୋଷ୍ଟ ମନୀଷ ପଚାରିଥିଲେ ଯେ ସମସ୍ତଙ୍କ ଜୀବନରେ କେହି ହିରୋ ଥାନ୍ତି, ଆପଣଙ୍କ ଜୀବନରେ କିଏ ଅଛି? ସେତେବେଳେ ଦୂତୀ କହିଥିଲେ, ମୋ ଜୀବନରେ ହିରୋ ନୁହେଁ ବରଂ ହିରୋଇନ୍ ଅଛି।
एक हीरो होता है। अगर मैं आपकी बात करूं, आपकी लाइफ का हीरो कौन?
मेरे लाइफ में हीरो नहीं है, हीरोइन है।
ଆଉ ସମସ୍ତେ ଏକଥା ଶୁଣିବା ପରେ ଅବାକ ହୋଇଯାଇଥିଲେ। ତାପରେ ଦୂତୀଙ୍କ ପ୍ରେମିକା ମୋନାଲିସାଙ୍କୁ ଭିଡିଓ କଲ୍ କରାଯାଇଥିଲା, ଆଉ ଭିଡିଓ କଲ୍ରେ ମୋନାଲିସା ଦୂତୀଙ୍କୁ I love you କହି ପ୍ରପୋଜ କରିଥିବା ନଜର ଆସିଛି।
तो कॉल लगा ले उनको।
Oh, hello.
Namaste. I love you, Gelu.
ତେବେ ସମଲିଙ୍ଗୀ ପ୍ରେମକୁ ନେଇ ପ୍ରାୟ ସମୟ ଟ୍ରୋଲ ହୋଇଥାନ୍ତି ଦୂତୀ, କିନ୍ତୁ ସେ କାହା କଥାକୁ ନଜର ନ ଦେଇ ତାଙ୍କ ପ୍ରେମ କାହାଣୀକୁ ପୁରା ଦୁନିଆ ଆଗରେ କହିଦେଇଛନ୍ତି, ଯାହାକୁ ଜାଣିବା ପରେ ଶୋର ଜଜ୍ କରଣ ଜୋହର ଏବଂ ମାଧୁରୀ ଦୀକ୍ଷିତ ତାଙ୍କ ପ୍ରେମକୁ ନେଇ ସଲାମ କରିଥିଲେ। ତେବେ ସେ ପ୍ରଥମ ଦିନରୁ ହିଁ ନିଜ ନୃତ୍ୟ ଜରିଆରେ ଜଜେସଙ୍କ ସହ ଦର୍ଶକଙ୍କ ମନ ଜିଣି ପାରିଥିଲେ, ଆଉ ଏବେ ତାଙ୍କ ପ୍ରେମ କାହାଣୀ ସମ୍ପର୍କରେ ଜଣାଇ ଦେଇଛନ୍ତି ଦୌଡ଼ରାଣୀ। Bureau report, Reporters Today.